ଅନଲାଇନରେ ଜଗନ୍ନାଥ ପ୍ରେମୀଙ୍କୁ ଠକେଇ ଅନଲାଇନରେ ମହାପ୍ରଭୁଙ୍କ ପୂଜା ସହ ନିର୍ମାଲ୍ୟ ମିଳିବା ନେଇ ଏକ ଆପ୍ଲିକେସନ ପକ୍ଷରୁ ବିଜ୍ଞାପନ ପ୍ରକାଶ ପାଇଛି। ପୂଜା ପରିସେବା.କମ୍ ଆପ୍ ମାଧ୍ୟମରେ ଏଭଳି ବିଜ୍ଞାପନ ଦିଆଯାଇଛି। ଏହି ବିଜ୍ଞପ୍ତିରେ ଚାରି ପ୍ରକାରର ପୂଜା ପାଇଁ ଅଲଗା ଅଲଗା ପ୍ରକାରର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ଅଭିଷେକ ପୂଜା, ତୁଳସୀ ଦାନା ପୂଜା, ସାଧାରଣ ଦର୍ଶନ ଏବଂ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ସମେତ ଶୁଖିଲା ଭୋଗ ମିଳିବା ନେଇ ମଧ୍ୟ ଆପ୍ରେ ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ଏବଂ ପୋଲିସ ପ୍ରଶାସନ ଏଭଳି ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସେବାୟତ। ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ପୋଲିସ ପ୍ରଶାସନ। ସାଇବର ଏକ୍ସପର୍ଟଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ପି। ଘଟଣାର ତଦନ୍ତ ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କ କଥାରେ ନ ପଡ଼ିବାକୁ ଅପିଲ କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।
କୌଣସି ବି ୱେବସାଇଟ୍ ଯେ କି ଏ ପ୍ରକାରର ଦର୍ଶନ କରାଇବା ୟା ପୂଜା କରାଇବାକୁ ଆପଣଙ୍କୁ ପ୍ରଲୋଭନ ଦଉଛନ୍ତି, ସେମାନଙ୍କର କଥାରେ ପଡ଼ନ୍ତୁ ନାହିଁ। और ଯଦି ହୋଟେଲ ବି ସେମାନେ ବୁକିଂ କରୁଛନ୍ତି, ତ ହୋଟେଲ ବୁକିଂ ସମୟରେ ବି ଯୋ ଅଥରାଇଜ ସାଇଟ୍ ଅଛି କି ନାହିଁ, ସେ ସବୁ ଦେଖିବା କଥା और ପ୍ରପର ଭେରିଫିକେସନ କଲା ପରେ ହିଁ ହୋଟେଲ ବୁକିଂ କରିବା କଥା। ଯଦି କୌଣସି ପର୍ଯ୍ୟଟକ ଆସିକି ଏଠି ଅସୁବିଧାର ଶିକାର ହେଉଛନ୍ତି, ତ ଆମର ସାଇବର ପୋଲିସ ଷ୍ଟେସନ ଅଛି। ସାଇଟ୍ସ और ଏମିତି ଏ ସବୁ ଆଗରୁ ବି ଆମ ନଜରକୁ ଆସିଛି और ଯେତେବେଳେ ବି ଏସବୁ ଜଣାପଡ଼ୁଛି, ତା ପାଇଁ ଆମର ଯୋଉ ସୋସିଆଲ ମିଡ଼ିଆ ସେଲ୍ ଅଛି, ସେମାନେ ମଧ୍ୟ ଇଣ୍ଟରନେଟ୍ ପେଟ୍ରୋଲିଂ କରୁଛନ୍ତି और ଇଣ୍ଟରନେଟ୍ ପେଟ୍ରୋଲିଂ ମାଧ୍ୟମରେ ଆମେ ଜାଣିବାକୁ ପାଉ। ବେଳେବେଳେ ଆମକୁ ଯେତେ କିଛି ଅଛି ସଚେତନ ନାଗରିକ ଅଛନ୍ତି, ସେମାନେ ମଧ୍ୟ ଜଣାଉଛନ୍ତି। ଟ୍ୱିଟର ମାଧ୍ୟମରେ ବି ଜଣାପଡ଼ୁଛି, ଇଭନ୍ ଗଣମାଧ୍ୟମରୁ ବି ଆମକୁ ଜଣାପଡ଼ୁଛି ଏମିତି କିଛି ବାହାରିକି ଆସିଛି। ତ ଯେତେବେଳେ ବି ସାମ୍ନାକୁ ଆସୁଛି, ଇମିଡିଏଟଲି ତା ଉପରେ ଆକ୍ସନ କରାଯାଉଛି।
ଆମର ବାରମ୍ବାର ପ୍ରଚାର କରାଯାଉଛି ମନ୍ଦିର ସୂଚନା କେନ୍ଦ୍ର ତରଫରୁ। ତେଣୁକରି ବ୍ୟାପକ ଭାବରେ ଫଳର ବ୍ୟବସ୍ଥା, ଆଡଭର୍ଟାଇଜମେଣ୍ଟ ବି ହେଉଛି। ସେଠି ବି ଇଲେକ୍ଟ୍ରୋନିକ୍ସ ବୋର୍ଡ ଲାଗିଛି। ତେଣୁକରି ବିଭିନ୍ନ ଲୋକଙ୍କ ନଜରରେ ଆସିପାରୁନି। ତାର କିନ୍ତୁ ବ୍ୟାପକ ପ୍ରଚାର ପ୍ରସାର ହବ ଏବଂ ମୁଁ କହିବା କଥା, ଭିଭିଆଇପି ମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଙ୍କୁ ଜଣେଇଦେବା ଦରକାର। ସେ ଭୁବନେଶ୍ୱର ଏୟାରପୋର୍ଟରୁ ଆଇଲେ, ପୁରୀ ଗସ୍ତ ଯୋଉମାନଙ୍କର ରହିଲା, ସେମାନଙ୍କୁ ଜଣେଇଦେବା ନିହାତି ଦରକାର।